ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଆଜି ଅଛୁ ରତଙ୍ଗରେ। ଆଉ ରତଙ୍ଗରେ କେମିତି ଜହ୍ନି ଗଛ ହେଇଛି ସେଗୁଡ଼ାକ ତମେ ନିଶ୍ଚୟ ଜାଣିବାକୁ ଇଚ୍ଛା କରୁଥିବ। ଟିକେ ଦେଖେଇବ ଏଠିକି, ମୁଁ କ୍ୟାମେରାମ୍ୟାନକୁ କହିବି ଟିକେ ଦେଖେଇବ ସେ ଗଛ ଗୁଡ଼ାକ। ଦେଖନ୍ତୁ କେମିତି ଜହ୍ନି ଗଛ କେତେ ବଢିଆ ସୁନ୍ଦର ଭାବରେ ସେଟା ଉଠିଛି। ଦେଖିଦିଅନ୍ତୁ, ଭଲରେ ଦେଖିଦିଅନ୍ତୁ। ତ ଆମର ନିଶ୍ଚୟ ଇଚ୍ଛା ହଉଥିବ ଏଇ ଗଛଟା କେମିତି ହେଲା। ତାପରେ ଏପଟେ କଲରା ଟିକେ ଦେଖିଦିଅନ୍ତୁ, କଲରା ଗଛ, କଲରା, ଏ କଲରା ଗଛଟା କେମିତି ହେଇଗଲା, ଏତିକି ଉପରକୁ ଉଠିଛି କେମିତି, ସେଇଟା ନିଶ୍ଚିତ ଭାବେ ତମର ଜାଣିବାକୁ ଇଚ୍ଛା ହଉଥିବ ନାଇଁ କି? ଆଜି ଆମେ ଆମର ରତଙ୍ଗର ବିଶିଷ୍ଟ କୃଷକ ଶ୍ରୀଯୁକ୍ତ ରବିଚନ୍ଦ୍ର ଦେହୁରୀ ଅଛନ୍ତି। ସାର୍ ନମସ୍କାର। ସାର୍ ନମସ୍କାର।
ନମସ୍କାର।
ସିଏ ଅଛନ୍ତି ଆଉ ସିଏ ଆମକୁ ବତେଇବେ ଯେ ଏଇ ଗଛ ଯୋଉ ଦେଖୁଛନ୍ତି, ଦେଖନ୍ତୁ ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ ଜହ୍ନି ଗଛ ଦେଖନ୍ତୁ କେତେ ସୁନ୍ଦର ଜହ୍ନି ଗଛ ହେଇଛି। ସେଇଟା କେମିତି ଏତେ ଉପରକୁ ଆଉ କେତେ ସୁନ୍ଦର ଭାବରେ ହେଇଛି ସେଇ ଜିନିଷ ପୁରା ବିସ୍ତାର କରି ବତେଇବେ, ଯାହାଫଳରେ ଆପଣମାନେ ମଧ୍ୟ ନିଜ ଘରେ ଗୋଟେ ଚାରା, ଜହ୍ନି ଚାରା କରିପାରିବେ, କଲରା ଚାରା କରିପାରିବେ, ଆଉ ନିଜର ଆମର କିଚେନ ଗାର୍ଡେନ ଯୋଉ କହୁଛନ୍ତି, ହୋମ କିଚେନ ଗାର୍ଡେନରେ ଆପଣମାନେ କଣ କରିପାରିବେ, ସେଇଟା ବଢିଆରେ ନିଜର ବଗିଚାକୁ ସୁସଜ୍ଜିତ କରିପାରିବେ ଆଉ ଭଲ ଭଲ କଲରା ଆଉ ଭଲ ଭଲ ଜହ୍ନି ଆପଣମାନେ ପାଇପାରିବେ। ତ ଆମେ ଯିବା, ଆମେ ଶ୍ରୀଯୁକ୍ତ ରବିଚନ୍ଦ୍ର ଦେହୁରୀଙ୍କ ପାଖକୁ ଯିବା। ଆଜ୍ଞା, ଆପଣ କେମିତି କଲେ ଏଇଟା ଟିକେ କହିଦିଅନ୍ତୁ। ପ୍ରଥମେ ମଞ୍ଜି କେମିତି, ସେଇଠି ଚାରା କେମିତି କଲେ, ଏଇଟା କୋଉଠି ଆସିଛି ଆଜ୍ଞା?
ଆଗ ଏଇଟା ପଦିନେ ଆମେ ଫୁଲବାଣୀରୁ ଜଗନ୍ନାଥ ନର୍ସରୀ ପାଖରୁ ଆଣୁଛୁ।
ଆଚ୍ଛା ଆଚ୍ଛା
ତାପରେ ତାକୁ ମାଟି, ଖତ ମାଟି ଦେଇକିରି ପ୍ୟାକ୍ କରାହେଉଛି।
ଆଚ୍ଛା
ତାପରେ ତାକୁ ଇଏ ମଞ୍ଜି, କଲରା ମଞ୍ଜି ଏମିତି ପୋତା ହେଉଛି।
ଆଚ୍ଛା, କଲରା ମଞ୍ଜିଟା ଦେଖାନ୍ତୁ ଆଉ କେମିତି ପୋତିବେ ସେଇଟା ଟିକେ ଦେଖେଇ ଦିଅନ୍ତୁ।
ଇଏ ହେଉଛି ମୁଣ୍ଡ ଆଉ ଇଏ ହେଉଛି ତାର ଲାଞ୍ଜ।
ପଛପଟ, ହଁ ହଁ, ଲାଞ୍ଜ ପଛ।
ହେଲେ ଲାଞ୍ଜ ବାଟୁ ତାକୁ ପୋତିଲେ ସିଏ ଉପରକୁ ପତ୍ରଟା ଫିକିବ।
ଆଚ୍ଛା, ଏଇଟାର କୋଉଟା ଲାଞ୍ଜ ଆଉ କୋଉଟା ମୁଣ୍ଡ ଟିକେ ଦେଖେଇ ଦିଅନ୍ତୁ ତ।
ଆଉ ଇଏ ହେଉଛି ନାଞ୍ଜ, ଇଏ ହେଉଛି ମୁଣ୍ଡ, ବୁଝିଲ କି ନାହିଁ?
ଆଚ୍ଛା, ମୁଣ୍ଡଟାକୁ ଆଉ ଲାଞ୍ଜଟାକୁ ଭଲରେ ଚିହ୍ନିବାକୁ ପଡିବ ଆମକୁ, ନାଇଁ କି?
ହଁ, ଭଲରେ ଚିହ୍ନିବାକୁ ପଡ଼ିବ, ନହେଲେ ସିଏ ଏମିତି ଏକା ପକେଇଦେଲେ କୋଉଟା ଉଠିବ ତ କୋଉଟା ଉଠିବ ନାହିଁ।
ଆଚ୍ଛା, କୋଉ ପଟେ ଆମେ ପୋତିବା?
ଆମେ ଯଦି ପୋତିବା ତାକୁ ମୁଣ୍ଡ ବାଟ ଧରିକିରି ନାଞ୍ଜକୁ ପୋତିବା, ହେଲେ ନାଞ୍ଜ ବାଟୁ ସିଏ ତଳକୁ ଚେରଟା ଯିବ, ଉପରକୁ ତାର ପତ୍ରଟା ବାହାରିବ।
ଆଚ୍ଛା ଆଚ୍ଛା, ପ୍ରଥମ ଷ୍ଟେପ ଆମେ ସମସ୍ତେ ଜାଣିଦେଲେ ଆଜ୍ଞା।
ଆଜ୍ଞା
ତାହେଲେ ଆମେ ମଞ୍ଜିକୁ କେମିତି ପୋତିବା ସେଇଟା ଜାଣିଦେଲେ।
ଆଜ୍ଞା,
ଆଚ୍ଛା, ତାପରେ କିଛି ସମୟ ପରେ ସିଏ ନିଶ୍ଚିତ ଭାବେ ଗଜା ହେଇଯିବ, ନାଇଁ କି?
ହଁ, କିଛି ସମୟ ଗଲା ପରେ ସିଏ ପୁଣି ଆଉ ଥରେ ଗଜା ହେଇଯିବ।
ହଁ, ଗଜା ହେଇଯିବ ନାଇଁ କି? ଏଇଟା ଗଜା ହେଇଛି, ଦେଖି ଦିଅନ୍ତୁ ଏଇଟା ଟିକେ ଭଲରେ।
ଗଜା ହେଇଗଲେ, ହଁ, ଏଇଟା ଗଜା ହେଇଯାଇଛି, ଗଜା ହେଇଯାଇଛି।
ଏଇଟା ଗଜା ହେଇଯାଇଛି। ଏଇଟା ମୁଣ୍ଡ ନା ତାର ଲାଞ୍ଜ?
ଏଇଟା ମୁଣ୍ଡଟା ଉପରକୁ ହେଇକି ରହିବ, ହଁ, ପଛପଟ ହେଇକି ରହିବ।
ମୁଣ୍ଡଟା ଉପରକୁ ହେଇକି ରହିବ, ଲାଞ୍ଜଟା ପଛପଟ ହେଇକି ରହିବ, ନାଇଁ କି? ଦେଖନ୍ତୁ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର କଲରା ମଞ୍ଜି ଆଉ ଜହ୍ନି। ଏଇଟା ହଉଛି ଜହ୍ନି ମଞ୍ଜି, ଏଇଟା କଲରା ମଞ୍ଜି।
ଇଏ ଜହ୍ନି ମଞ୍ଜି, ଏଇଟା କଲରା ମଞ୍ଜି।
ଜହ୍ନି ମଞ୍ଜି ଆଉ କଲରା ମଞ୍ଜି ସୁନ୍ଦର ଗଜାଟା ହେଇ ପଡିଲା, ନାଇଁ?
ହଁ,
ତାପରେ ଏଇଠିକି ଆସନ୍ତୁ, ଏଇଟା କଣ ଆଜ୍ଞା? ଏଇଟା ଗଛ ହେଇଗଲା, ନାଇଁ କି?
ତାପରେ ଇଏ ଗଛ ହେଇଗଲା।
ଆଚ୍ଛା
ଇଏ ଗଛ ହେଇଗଲା ଯେତେବେଳେ ୟାକୁ ପୁଣି ନେଇକିରି ପଦରରେ ଭଲ ଭାବରେ 2 ଓଡ଼ 4 ଓଡ଼ ଚାଷ କରିକିରି ସୁପର ପଟାସ ଟିକେ ଦେଇକିରି ତାପରେ ମନ୍ଦା ମନ୍ଦା କରିକିରି ମନ୍ଦାରେ ଖତ ପୁଞ୍ଜି ପୁଞ୍ଜି ଦେଇକିରି ତାପରେ ଲଗେଇଦେବା। ଲଗେଇଦେଲେ ସିଏ ଗଛ ହେଇଯିବ।
ଆଚ୍ଛା ଆଚ୍ଛା ଆଚ୍ଛା, ଟିକେ ଆମର ରତଙ୍ଗର ପ୍ରସିଦ୍ଧ ଆମର ଯିଏ କୃଷକ ଅଛନ୍ତି ତାଙ୍କୁ ଟିକେ ଦେଖେଇ ଦିଅନ୍ତୁ। ତ ଆଜ୍ଞା ଆପଣ ଆମ ସହିତ ରହିଲେ ଆଉ କେତେ ସୁନ୍ଦର ଭାବରେ ବତେଇ ଦେଲେ। ଆଉ ଦେଖନ୍ତୁ ସେ ଜହ୍ନି ଗଛ ଆଉ ଟିକେ ଦେଖି ଦିଅନ୍ତୁ, ଆପଣମାନେ ଘରେ କରିପାରିବେ, ହେଲା? ଠିକ ଅଛି, ଆଉ ବଢିଆ ହେଲା। ଆଉ ତାହେଲେ ଆପଣ ଟିକେ ନିଜର ପରିଚୟ ଦେଇ ଦିଅନ୍ତୁ, ଆପଣ ଟିକେ ନିଜର ପରିଚୟ ଦିଅନ୍ତୁ ଆଜ୍ଞା, ଟିକେ ପରିଚୟ। ହଁ, ନମସ୍କାର। ହଁ,
ନମସ୍କାର, ମୁଁ ହେଉଛି ରବିଚନ୍ଦ୍ର ଦେହୁରୀ।
ହୁଁ
ମୋର ହେଉଛି ରତଙ୍ଗ ଗ୍ରାମ, ପଞ୍ଚାୟତ ହେଉଛି ରତଙ୍ଗ, ଜିଲ୍ଲା ହେଉଛି କନ୍ଧମାଳ, ବ୍ଲକ ହେଉଛି ଫିରିଙ୍ଗିଆ।
ହୁଁ ହୁଁ ଯେ ଆମେ ଗଛ କେମିତି ହଉଛି ଜାଣିଲେ, କିନ୍ତୁ ଏଇ ମଞ୍ଜି କୋଉଠୁ ଆସିବ ଆଉ କେତେ ଦିନ ପରେ ଏତିକି ଗଛ, ଏଡ଼ିକି ଗଛ ହବ, ସେଇ କଥା କହିଲେନି କିଛି।
ଏଇଟା ହେଉଛି ଆଜ୍ଞା ଦେଖନ୍ତୁ, କହିବାକୁ ଗଲେ ମଞ୍ଜି ଆମର ହେଉଛି ଇଷ୍ଟ ୱେଷ୍ଟ କମ୍ପାନୀର।
ଆଚ୍ଛା ଆଚ୍ଛା, ଇଷ୍ଟ ୱେଷ୍ଟ କମ୍ପାନୀ
ଇଏ ଇଷ୍ଟ ୱେଷ୍ଟ କମ୍ପାନୀର। ଇଏ ହେଉଛି ଜଗନ୍ନାଥ ନର୍ସରୀ ପାଖରେ ମିଳିବ ଫୁଲବାଣୀ।
କୋଉଠି ମିଳୁଛି ସେଟା? ଆଚ୍ଛା ଆଚ୍ଛା, ଫୁଲବାଣୀ ଜଗନ୍ନାଥ ଫିରିଙ୍ଗାରେ ମିଳିବ କି?
ହଁ, ଫିରିଙ୍ଗିଆରେ ମଧ୍ୟ ତାର ବ୍ରାଞ୍ଚ ଅଛି।
ଆଚ୍ଛା ଆଚ୍ଛା, ପାଖ ଅଞ୍ଚଳରେ ଆପଣ ଓଡ଼ିଶାର ଯୋଉଠି ଥିଲେ ବି ସେ କମ୍ପାନୀ ନାଁ ଆପଣ କହିଦେଲେ ସେଟା ମିଳିଯିବ, ନାଇଁ କି?
ହଁ, ବାଲିଗୁଡ଼ାରେ ମଧ୍ୟ ଅଛି। ହଁ ହଁ ହଁ, ଇଏ ହେଉଛି
ଦେଖନ୍ତୁ, ଆମେ କମ୍ପାନୀ ନାଁ ପ୍ରଚାର କରୁନୁ, କିନ୍ତୁ ଭଲ ମଞ୍ଜି କୋଉଠି ମିଳିବ ସେଇଟା ଆମେ ଦେଖୁଛୁ, ହେଲା?
ସେଇ କଥା ପରା। ନାଇଁ, ଜଗନ୍ନାଥ ପାଖରେ ମିଳିବ। ତାପରେ ଅନ୍ୟରେ ମଧ୍ୟ ତାର ବ୍ରାଞ୍ଚ ଅଛି, ଯେଉଁ ବ୍ରାଞ୍ଚରେ ଏଫପିଓ କମ୍ପାନୀ କହିଲେ ସେମାନେ ଦେବେ।
ଆଚ୍ଛା, ମଞ୍ଜି ପୋତିବାଠୁ ଏଡ଼ିକି ଗଛ ହେବା ପର୍ଯ୍ୟନ୍ତ କେତେ ଦିନ ସମୟ ଲାଗୁଛି?
ଏହାକୁ କଲରା ମଞ୍ଜି ଆଜ୍ଞା 15 ଦିନ ଖଣ୍ଡେ ଲାଗିଯାଇପାରେ, ହୋଇଯିବ।
15 ଦିନରେ ଏଡ଼ିକି ଗଛ ହବ, ଏତିକି ଗଛ ହେଇଯିବ।
ହଁ, ଆଉ ଜହ୍ନି ମଞ୍ଜି ସପ୍ତାହଟେ ଭିତରେ ସିଏ ଗଛ ହେଇଯିବ,
ଆଚ୍ଛା, ଜହ୍ନି ମଞ୍ଜି ସପ୍ତାହ ଭିତରେ ଗଛ ହେଇଯିବ ଆଜ୍ଞା। ଆପଣ ସପ୍ତାହ ଭିତରେ ଗଛ ପାଇଯିବେ ଏଠି।
ହେଇଯିବ।
ଆଚ୍ଛା, ଜହ୍ନି ପୁରା ଜହ୍ନି ଆମେ ଖାଇବା କେତେ ଦିନ ପରେ?
65 ଦିନ।
65 ଦିନ, ମାନେ 2 ମାସ 5 ଦିନ ପରେ ଆଜ୍ଞା ଆପଣ ଭଲ ଜହ୍ନି ଖାଇପାରିବେ। କଲରା କେତେ ଦିନ?
କଲରା ମଧ୍ୟ ସେ 65 ଦିନ, 65ରୁ 70 ଦିନ ଭିତରେ।
କଲରା 2 ମାସ ଆପଣ କଷ୍ଟ କରିବାକୁ ପଡିବ, ତାହେଲେ ଡେଲି ସକାଳୁ ସନ୍ଧ୍ୟାରେ ପାଣି ଦେବାକୁ ପଡିବ।
ଆଉ ଏମିତି ଡେଲି ବୋଲି ମାନେ ନାହିଁ। ତାକୁ ଯଦି ଉଲ ଅଛି, ଯଦି ଓଦାଳିଆ ମାଟି ଅଛି, ଆଇଁଷିଆ ପତ୍ରରେ ଟିକେ ଟିକେ ପାଣି ମଡ଼ଉଥିବା କଥା।
ହଁ, ଓଦାଳିଆ ଅଂଶ ଥିବ,
ଆଉ
ହଁ, ଟିକେ ଟିକେ ପାଣି। ଏଇଟା ଆମ ହୋମ କିଚେନ ଗାର୍ଡେନରେ ଆମେ ଘରେ ମଧ୍ୟ କରିପାରିବା।
ହଁ, ହବ।
ଆଉ ବଗିଚାରେ ବେଶୀ ଲାଭ ପାଇଁ ବହୁତ ବହୁତ କରୁଛନ୍ତି ଆପଣ, ନାଇଁ କି?
ହଁ, ଲାଭ ପାଇଁ କରାହଉଛି, ଖାଇବା ପାଇଁ ଦରକାର ପଡ଼ିଲେ ଗୋଟେ କୁଣ୍ଡଟେ କରିଦେଇକିରି ମଧ୍ୟ କରିପାରେ, ପଲିଥିନରେ ବି କରିପାରିବେ।
ଆଉ ଛାତ ଉପରେ ବି କରି ହେଇଯିବ।
ହଁ, ଛାତ ଉପରେ ବି ହେଇପାରେ।
ଆମେ ଟାଉନରେ ସବୁ ଯିଏ ରହୁଛନ୍ତି ସେମାନେ ଗୋଟେ କୁଣ୍ଡ କରିକି ମଧ୍ୟ ସେଇଠି ଲଗେଇ ପାରିବେ, ସେଇଟା ବି ସେମାନେ ଖାଇପାରିବେ, ନାଇଁ କି?
ହଁ, ହଁ, ଲଗେଇ ପାରିବେ। ହଁ, ଖାଇପାରିବେ।
ଭଲ ଜହ୍ନି। ହଉ ଆଜ୍ଞା, ଆମେ ଏତିକି ସମୟ ଜାଣିଲେ ଆମେ 65 ଦିନ ଭିତରେ ଆମେ ଭଲ ଜହ୍ନି ପାଇପାରିବା ଆଉ କଲରା ପାଇପାରିବା। କିନ୍ତୁ କେମିତି ମଞ୍ଜିରୁ ଗଛ ହେଲା ସେଇଟା ଆମେ ଜାଣିବାଟା ଟିକେ କଷ୍ଟ ଜିନିଷ ଥିଲା। ଆଜି ସବୁ ଜାଣିଦେଲେ। ଆପଣମାନେ ନିଶ୍ଚିତ ଜହ୍ନି ଆଉ କାକୁଡ଼ି, ଏ ଜହ୍ନି କାକୁଡ଼ି ତ ନା, ଜହ୍ନି କଲରା ଖାଇବେ। ନେକ୍ସଟ ଟାଇମ୍ ଆମେ ଦେଖିବା କାକୁଡ଼ି, କୋବି, ଏମିତି ବିଭିନ୍ନ ପ୍ରକାର ଜିନିଷ ଆମେ ଦେଖିବା। ତ ଆଜି ଏତିକି, ଧନ୍ୟବାଦ ଆଜ୍ଞା, ନମସ୍କାର।